ଯାଜପୁର ଜିଲ୍ଲା ବ୍ରହ୍ମବରଦା କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା 24 ଜଣଙ୍କ ନମୁନା ନେଗେଟିଭ୍ ଆସିଛି, ଯାହାକୁ ନେଇ ଗ୍ରାମବାସୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁକୁ ସିଲ୍ କରାଯିବା ସହିତ ପୋଲିସ ପାଟ୍ରୋଲିଂ ଜାରି ରହିଛି। ଡାକ୍ତରୀ ଦଳ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ନମୁନା ନେଗେଟିଭ୍ ଆସିବା ପରେ କେବେ ଉଠିବ କଟକଣା, ସେ ନେଇ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ।
ଯାଜପୁର ଜିଲ୍ଲା ବରମପଦା କରୋନା ରୋଗୀ ସଂସ୍ପର୍ଶରେ ଆସିଥିବା କଟକ ଜିଲ୍ଲା ସାଲେପୁର ଥାନା ଅଧୀନ ଜୟରାମପୁର ଏବଂ ମିର୍ଜାପୁରର 1 ନମ୍ବର ଏବଂ 12 13 ୱାର୍ଡ଼ର କି ତାଙ୍କ ସମ୍ପର୍କୀୟ ଲୋକଙ୍କ ପ୍ରାୟ 24 ଜଣଙ୍କର ନମୁନା ଯାଇଥିଲା। ଜିଲ୍ଲା ପ୍ରଶାସନ ଯେତେବେଳେ ଚଢ଼ଉ କରିଥିଲା ବା ଏକ କଣ୍ଟେନମେଣ୍ଟ ଜୋନ୍ ଭାବେ ମଧ୍ୟ ରାତିରେ ଘୋଷଣା କରିଥିଲା। ତେବେ 4 ଦିନ ଭିତରେ ଯାଇଥିଲେ ମଧ୍ୟ ଏବେ ବି ସୁଦ୍ଧା ବଳବତ୍ତର ରହିଛି କଣ୍ଟେନମେଣ୍ଟ ଜୋନ୍ ଭାବେ ଏଇ 12, 13 ଏବଂ 1 ନମ୍ବର ୱାର୍ଡ଼।
ଆମର ବରମବରଦାର ଯେ ସେ ଲୋକ ଏଠି ସଂସ୍ପର୍ଶରେ ଆସିଥିଲେ, ଲୋକଙ୍କ ପାଇଁ ଦିନକ ପାଇଁ ଆସିଥିଲେ, ସେ ସକାଶେ ଏଠି ପ୍ରଶାସନ ତାଙ୍କର 4 ଦିନ ଆଗରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କଲା, ଡିକ୍ଲେୟାର କଲା ପରେ ପୋଲିସ ପେଟ୍ରୋଲିଂ, ମାଜିଷ୍ଟ୍ରେଟ୍, ଆପଣଙ୍କ ସବ୍ କଲେକ୍ଟର, PD ସମସ୍ତେ ଆସିକି ୟାକୁ ସୁପରଭିଜନ କରି ଗଲା ପରେ ଏବେ ଯେଉଁ ଅଛି ସେମିତି ବଳବତ୍ତର ରହିଛି କଣ୍ଟେନମେଣ୍ଟ ଜୋନ୍ ହିସାବରେ। କିନ୍ତୁ ଆମେ ପ୍ରଶାସନରୁ ଶୁଣିବାକୁ ପାଉଛୁ ଯେ ସମସ୍ତଙ୍କ ନେଗେଟିଭ୍ ବାହାରିଛି। ପ୍ରଶାସନ ଏବେ କହୁଛନ୍ତି 2-3 ଦିନ ଲାଗିବ ୟାକୁ ସଟ୍ଡାଉନ୍ କ୍ଲୋଜ୍ କରିବା ପାଇଁ, କିନ୍ତୁ ଲକଡାଉନଟା ଯେଉଁ ପର୍ଯ୍ୟନ୍ତ ଆମର ସାରା ଭାରତରେ ଚାଲିଛି, ଏଇଟା ଚାଲିବ।
ଆମେ ତ ସରକାରଙ୍କ ନୀତି ନିୟମକୁ ସ୍ୱାଗତ କରୁଛୁ। ଯାହା ହେତୁ ଆମର ଗାଁର ବହୁତ ଭଲ ଇଏ ହେଇଛି। ସରକାର ଯେଉଁ ନିୟମ କରିଛନ୍ତି ଆମ ପାଇଁ ଭଲ କରିଛନ୍ତି। ଆଉ ଆମର ଯେଉଁ ନିୟମ ଅଛି ସମସ୍ତେ ପାଳୁଛନ୍ତି, ସମସ୍ତ ଲୋକ ଏ ନିୟମକୁ ମାନୁଛନ୍ତି, କେହି ଘରୁ ବାହାରୁନାହାନ୍ତି। ଆଉ ଯେଉଁ ଲୋକଙ୍କର ଆସିଥିଲା ନେଗେଟିଭ୍ ଅଛି, ଆମେ ତାଙ୍କୁ ବି ଇଏ କରୁଛୁ, ଭଲ ଧନ୍ୟବାଦ ଦେଉଛୁ। ଆଉ ତାପରେ ଆମ ଗାଁ ଲୋକ ବି ବହୁତ ସମସ୍ତ ସମର୍ଥନ କରୁଛନ୍ତି, କେହି ପଦାକୁ ଯାଉନାହାନ୍ତି। ଆଉ ପୋଲିସ ବାଲା ବି ଆମର ସମର୍ଥନ କରୁଛନ୍ତି, ସେମାନେ ଆସିକି ଆମର ପେଟ୍ରୋଲିଂ କରୁଛନ୍ତି, ବୁଲୁଛନ୍ତି, ବହୁତ ଭଲ ଏ କାମ କରୁଛନ୍ତି।
ଭଲ ପ୍ରଶାସନ ଭଲ ପଦକ୍ଷେପ ନେଇଛି। ଆଉ ଯାହା ପ୍ରଶାସନ ଭଲ ପଦକ୍ଷେପ ନେଇଛି, ଯାହା 24 ଜଣଙ୍କ ଆସିଲା ନେଗେଟିଭ୍, ଆମେ ବହୁତ ଖୁସି ସେଥିରେ। କାରଣ ଇଏ ଜିନିଷ ଏମିତିଆ ମହାମାରୀ, ଆମେରିକା, ଚାଇନା ପରି ଦେଶ ସେମାନଙ୍କ ଅବସ୍ଥା ସାଂଘାତିକ ହେଇଗଲା। ଆଉ ସରକାର ତୁରନ୍ତ ପଦକ୍ଷେପ ନେଇଥିବାରୁ ଆମେ ତାଙ୍କୁ ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ଆଉ ଲୋକମାନେ ବି ସଟ୍ଡାଉନକୁ, କଣ୍ଟେନମେଣ୍ଟକୁ ବି ପାଳନ ଭଲ ରୂପେ କରୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ମୌଲାନା ବର୍କି ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଯେ ଅଛନ୍ତି ମଦରସାର, ସେ ବି ଆନାଉନ୍ସ କରିକି କୋଅପରେଟ୍ କରୁଛନ୍ତି, କୋଅପରେଟ୍ ପାଇଁ ବି ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି।
ଘର ଇନକ୍ୱାରି କରିଛନ୍ତି ସବୁ, ମାନେ ରୋଗୀକୁ କାହାକୁ ଜ୍ୱର ହେଲା, କାହାକୁ ଖାସ ହେଲା, କାହା ହେଲା କ'ଣ, ପୁରା ମେଡ଼ିକାଲ ପୁରା ମାନେ 12 ନମ୍ବର, 13 ନମ୍ବର ଏ ୱାର୍ଡ଼କୁ ନେଇକିରି ଆପଣ 12 ନମ୍ବର, 13 ନମ୍ବରକୁ କରି ଇନକ୍ୱାରି କରୁଛନ୍ତି। ଆଉ ଏସବୁ ଘଟଣା ସବୁ ଏଇନାକୁ ଭଲରେ ବାହାରିଛି, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
କଟକ ଜିଲ୍ଲା ମାହାଙ୍ଗା ମିର୍ଜାପୁର ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।